ଦୋକାନୀଙ୍କଠୁ ନିଶାଯୁକ୍ତ ଥଣ୍ଡାପାନୀୟ ପିଆଇ ଲୁଟ୍। ଦିବାଲୋକରେ ଲୁଟିନେଲେ ଟଙ୍କା ସହ ଗାଡ଼ି। ସ୍ପଷ୍ଟ ଦିବାଲୋକରେ ଫଳ ବ୍ୟବସାୟ କରୁଥିବା ଦୁଇ ଭାଇଙ୍କଠୁ ଥଣ୍ଡାପାନୀୟ ପିଆଇ ଲୁଟିନେଲେ ଟଙ୍କା। ଖାଲି ଟଙ୍କା ନୁହେଁ, ଟଙ୍କା ସହ ଗାଡ଼ି, ଫଳ ଓ ମୋବାଇଲ। ଏପରି ଏକ ଘଟଣା ଘଟିଛି ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇଠାରେ। ଦୁଇ ବ୍ୟବସାୟୀ ପ୍ରକାଶ ବାରିକ ଏବଂ ଦୀପକ ବାରିକଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ମୁତାବକ, ଦୁଇ ଜଣ ଯୁବକ ଫଳ କିଣିବା ପାଇଁ ଠେଲାରେ ଫଳ ବ୍ୟବସାୟ କରୁଥିବା ଦୀପକ ଓ ପ୍ରକାଶଙ୍କ ପାଖରେ ପହଞ୍ଚିଥିଲେ। ଜଣେ ସମ୍ପର୍କୀୟଙ୍କ ବ୍ରତଘର ଅଛି, ତେଣୁ ଫଳ ଆବଶ୍ୟକ କହି 4000 ଟଙ୍କାର ବିଭିନ୍ନ ଫଳ ଏକ ପେଟିରେ ପ୍ୟାକ୍ କରିଥିଲେ। ଅଳ୍ପ ଦୂରରେ ବ୍ରତଘର ହେଉଛି, ତେଣୁ ସେଠାରେ ଫଳ ପହଞ୍ଚାଇ ଟଙ୍କା ନେଇ ଆସିବାକୁ କହିଥିଲେ।
ଯାଇଛି, ମୋବାଇଲ ଯାଇଛି, ଟଙ୍କା ଯାଇଛି, ଗାଡ଼ି ଯାଇଛି। ଫଳ କିଣିବା ପାଇଁ ଆଜି ତାମାନେ ନେଇଛନ୍ତି, ସେଉ ନେଇଛନ୍ତି, ଅଙ୍ଗୁର କୋଳି ନେଇଛନ୍ତି। ଦେଇ କହିଲେ ଚାଲନ୍ତୁ, ଆମର ସେଠି ବ୍ରତ ଘର ହେଉଛୁ, ପଇସାଟା ନେଇ ଆସିବେ। ସେ ଯାଇଲେ ପଇସା ଆନତେ।
ଏ ଘଟଣା ଘଟିବାର 4 ଦିନ ପୂର୍ବରୁ ଉକ୍ତ ଯୁବକମାନେ ତାଙ୍କ ଦୋକାନକୁ ଯାଞ୍ଚ କରୁଥିବା କାରଣରୁ ଫଳ ଦୋକାନୀ ସେମାନଙ୍କ କଥାକୁ ବିଶ୍ୱାସ କରିନଥିଲେ। ପରେ ଯୁବକମାନେ ସେମାନଙ୍କୁ ଥଣ୍ଡା ପାନୀୟ ପିଆଇଥିଲେ। ପ୍ରକାଶ ଦୋକାନରେ ରହିଥିବା ବେଳେ ଦୀପକ ନିଜ ମୋଟରସାଇକେଲରେ ଫଳ ପେଟି ନେଇ ଲୁଟେରାଙ୍କ ସହ ଟଙ୍କା ଆଣିବାକୁ ଯାଇଥିଲେ। ନିଶାଯୁକ୍ତ ଥଣ୍ଡା ପାନୀୟ ପିଆଇଥିବାରୁ ସାନ ଭାଇ ପ୍ରକାଶ ଦୋକାନ ପାଖରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ପରିବାରକୁ ଖବର ଦେବା ସହ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ଏବଂ ବଡ଼ ଭାଇ ଦୀପକଙ୍କୁ ଖୋଜାଖୋଜି କରୁଥିଲେ। ରାତି ପାଖାପାଖି 9ଟା ସମୟରେ ନିଶାସକ୍ତ ଅବସ୍ଥାରେ ଦୀପକଙ୍କୁ ଦେଖିବାକୁ ପାଇଥିଲେ ଘର ଲୋକ। ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ।
4 ଦିନ ହେଲା ତାଙ୍କ ସାଙ୍ଗରେ ମିଶିଛନ୍ତି, ମୋ ସଢ଼ୁ ସାଙ୍ଗର ଫଳମୂଳ ତାଙ୍କ ସାଙ୍ଗେ ମିଶିଛନ୍ତି। ଆଜି 4000 ଟଙ୍କାର ନେଇଛନ୍ତି। ଏଠି ଗୋଟେ କିଛି ଉତ୍ସବ ଥିଲା, ତ ତାଙ୍କୁ କହିଛନ୍ତି ଆସ ପଇସା ଦେବା। ଏମାନେ ଯାଇଛନ୍ତି, ଇଏ ବଡ଼ ଭାଇ ଯାଇଛି, ସାନ ଭାଇ ଠିଆ ହେଇଛି। ଦେଇ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଶାଇ ଦେଇଛନ୍ତି କ'ଣଟା।
ତାଙ୍କ ବାଇକ୍ରେ, ଦୋକାନୀ ଭାଇର ବାଇକ୍ରେ ଏମାନେ ଯାଇଛନ୍ତି। ଗଲା ପରେ ସେ 4ଟା ପାଖରୁ ଆମେ ତାଙ୍କୁ ଖୋଜି ଖୋଜି ପାଉନଥିଲୁ। ରାତି 9:30 ବେଳକୁ ତାଙ୍କୁ ପାଇଲୁ। ସେ ଅଚେତ ଅବସ୍ଥାରେ ଚାଲି ଚାଲି ଆସୁଥିଲେ। ଆଉ ସେ ଲୋକମାନେ ତାଙ୍କଠୁ ବାଇକ୍, ତାଙ୍କର ଟଙ୍କା, ପର୍ସ, ମୋବାଇଲ ସବୁ ନେଇକି ଫେରାର ହେଇଛନ୍ତି।
ଏ ଘଟଣା ସମ୍ପର୍କରେ ଫଳ ଦୋକାନୀଙ୍କ ପରିବାର ଓ ଫଳ ବ୍ୟବସାୟ ସଂଘ ମିଳିତ ଭାବେ ବାରିପଦା ଟାଉନ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ସାମଗ୍ରୀ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଲୁଟେରାଙ୍କର ଏଭଳି କାରନାମା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।